ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆଉ ନିସ୍ତାର ମିଳିବନି। ବାକି ଥିଲେ ଜାନୁଆରୀ 16ରୁ ବିଦ୍ୟୁତ୍ କଟିବ ନିଶ୍ଚିତ। 11,397 ଗାଁରେ କଟିବ ବିଜୁଳି। ଜାଣନ୍ତୁ ବିଜୁଳି କାଟରୁ କେମିତି ପାଇବେ ରକ୍ଷା। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସେସୁ ସିଆଇଙ୍କ ଶେଷ ସୁଯୋଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଉ ନିସ୍ତାର ନାହିଁ, ବକେୟା ବିଲ୍ ଦେଇନଥିଲେ ବିଦ୍ୟୁତ୍ କଟିବ। ଆସନ୍ତା ଜାନୁଆରୀ 16 ତାରିଖରୁ ବିଦ୍ୟୁତ୍ ସଂଯୋଗ କାଟିବା ନେଇ ସୂଚନା ଦେଇଛନ୍ତି ସେସୁ ସିଆଇ ଅରୁଣ ବ୍ରୋଥା। ଏଥିପାଇଁ 413ଟି ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି। ବକେୟା ବିଦ୍ୟୁତ ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କ ବିଦ୍ୟୁତ କାଟିବା ନେଇ ଏସ୍ଏମ୍ଏସ୍ ଓ ଇମେଲ ଯୋଗେ ସୂଚନା ଦିଆଯାଇଛି। ମୋଟ 11,397 ଗାଁରେ ବିଦ୍ୟୁତ କାଟିବା ନେଇ ସୂଚନା ଦେଇଛନ୍ତି ସେସୁ ସିଆଇ। ପ୍ରାୟ 7 ଲକ୍ଷ ବକେୟା ବିଦ୍ୟୁତ ବିଲ୍ ଉପଭୋକ୍ତାଙ୍କୁ ସେସୁ ପକ୍ଷରୁ ନୋଟିସ୍ ଓ ଏସ୍ଏମ୍ଏସ୍ ଯୋଗେ ବିଲ୍ ପେମେଣ୍ଟ କରିବାକୁ ସୂଚନା ଦିଆଯାଇଥିଲା। ଆଉ ଏହି ଉପଭୋକ୍ତାଙ୍କ ମଧ୍ୟରୁ ପ୍ରାୟ 1,10,000 ଉପଭୋକ୍ତା ବକେୟା ବିଦ୍ୟୁତ ବିଲ୍ ପଠନ କରିଛନ୍ତି। ପ୍ରାୟ 7 ଲକ୍ଷ ବକେୟା ବିଦ୍ୟୁତ ବିଲ୍ ଉପଭୋକ୍ତାଙ୍କୁ ସେସୁ ପକ୍ଷରୁ ନୋଟିସ୍ ଓ ଏସ୍ଏମ୍ଏସ୍ ଯୋଗେ ବିଲ୍ ପେମେଣ୍ଟ କରିବାକୁ ସୂଚନା ଦିଆଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଶୀତ ଉଜାଡ଼ିଲା ପାନ ବରଜ। ଥଣ୍ଡା ପାଇଁ ନିଆଳି ପାନ ଚାଷୀଙ୍କୁ ମୁଣ୍ଡରେ ଚଡ଼କ। ପୋଡ଼ି ଯାଉଛି ପାନପତ୍ର। 4000ରୁ ଅଧିକ ପାନ ବରଜ ନଷ୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଶୀତ ଉଜାଡ଼ି ଦେଲା ପାନ ବଜାର। ରାଜ୍ୟରେ କମୁଥିବା ତାପମାତ୍ରା ପାନ ଚାଷୀଙ୍କ ରାତିର ନିଦ ଉଜାଡ଼ି ଦେଇଛି। ଶୀତ ଯୋଗୁଁ ପାନପତ୍ର ପୋଡ଼ି ଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିଆଳି ଅଞ୍ଚଳରେ। ପାନ ବଜାରରେ ପାନ ସବୁ ପୋଡ଼ି ଯାଉଥିବା ଦେଖିବାକୁ ମିଳିଛି। ଆଉ ପୋଡ଼ା ପାନକୁ ତୋଳିବାରେ ଲାଗିଛି ଚାଷୀ। ଗୋଟିଏ ପାନ ବଜାର ପ୍ରସ୍ତୁତ କରିବା ପାଇଁ ଚାଷୀଙ୍କୁ 6ରୁ 7 ମାସ ସମୟ ଲାଗିଥାଏ। ଏହା ପାଇଁ ଆବଶ୍ୟକ ପଡ଼େ ବାଉଁଶ, କତା, ପାଖୁଡ଼ି, ଛାଇ, ଝୁଣା, ବିଞ୍ଚଣା, ଦଲମ, କତା, ପିଡ଼ିଆ ଓ ମଜୁରୀ। ଏଥିପାଇଁ ଚାଷୀଙ୍କୁ ଖର୍ଚ୍ଚ କରିବାକୁ ପଡ଼େ ଲକ୍ଷାଧିକ ଟଙ୍କା। ଗୋଟିଏ ପାନ ବରଜ ଠିଆ କରିବା ପାଇଁ 7 ମାସ ସମୟ ଲାଗିଥାଏ। ମାତ୍ର ଏବେ ଶୀତ ପାଇଁ ପାନ ସବୁ ପୋଡ଼ି ଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଜିର ପରବର୍ତ୍ତୀ ଖବର, 15 ସୁଦ୍ଧା ପାଇଖାନା ନିର୍ମାଣ ବକେୟା ପ୍ରଦାନ ନିର୍ଦ୍ଦେଶ। ଘରକୁ ଯାଇ କାର୍ଯ୍ୟାଦେଶ ଦେଲେ ବିଡିଓ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଗଞ୍ଜାମ ଜିଲ୍ଲାରେ ବାହ୍ୟ ମଳମୁକ୍ତ ଘୋଷଣା ହୋଇଥିଲେ ମଧ୍ୟ ଏବେ ଲୋକେ ଖୋଲାରେ ଶୌଚ ହେଉଛନ୍ତି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପାଇଖାନା ନିର୍ମାଣ ପାଇଁ ନୂତନ ଭାବେ ପଞ୍ଜୀକୃତ 19,474 ହିତାଧିକାରୀଙ୍କୁ ବୁଧବାରଠାରୁ ସମସ୍ତ ବ୍ଲକରେ କାର୍ଯ୍ୟାଦେଶ ପ୍ରଦାନ ଆରମ୍ଭ ହୋଇଛି। ସ୍ପେଶାଲ ଡ୍ରାଇଭରେ ଗୁରୁବାର ସୁଦ୍ଧା ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ ପାଇଁ ବିଡିଓମାନଙ୍କୁ ଡିଆରଡି ପିଡି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା କିଭଳି ସମସ୍ତ ପାଇଖାନା ନିର୍ମାଣ କାର୍ଯ୍ୟ ସାରିବ, ତାହା ଉପରେ ଧ୍ୟାନ ଦେବାକୁ ସେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଡିଓମାନେ ହିତାଧିକାରୀଙ୍କ ଘରକୁ ଯାଇ ପାଇଖାନା ନିର୍ମାଣ କାର୍ଯ୍ୟାଦେଶ ଦେଉଛନ୍ତି। ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ ବ୍ଲକର ବିଭିନ୍ନ ଗାଁକୁ ଯାଇ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଜିଲ୍ଲାର କେତେକ ଗ୍ରାମାଞ୍ଚଳରେ ପୂର୍ବରୁ ନିର୍ମାଣ ହୋଇଥିବା 28,642 ପାଇଖାନା ବାବଦ ଅର୍ଥ ହିତାଧିକାରୀମାନଙ୍କୁ ମିଳିନଥିବାରୁ ସମ୍ପୃକ୍ତ ବ୍ଲକର ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀମାନଙ୍କୁ ପିଡି କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ। ଆଜିର ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆଜିଠୁ 3 ଦିନ ବର୍ଷା ସମ୍ଭାବନା। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିପାରେ। ବର୍ଷା କମିବା ସହ କୁହୁଡ଼ି ଓ ଥଣ୍ଡା ବଢ଼ିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନକୁହୁଡ଼ି ସହ ଥଣ୍ଡା ସାମାନ୍ୟ ବଢ଼ିବ। ମୁଖ୍ୟତଃ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଭଳି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ଷାକୁ ନେଇ ଆଗାମୀ 24 ଘଣ୍ଟା ଭିତରେ ତାପମାତ୍ରା ବୃଦ୍ଧି ପାଇବ। ମାତ୍ର 24 ଘଣ୍ଟା ପରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଜିର ପରବର୍ତ୍ତୀ ଖବର, 5ଟି ସଚିବଙ୍କ ଅଚାନକ କୋଣାର୍କ ପରିଦର୍ଶନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଗୁରୁବାର ଅଚାନକ କୋଣାର୍କ ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋଣାର୍କର ପାରିପାର୍ଶ୍ୱିକ ବିକାଶ ପାଇଁ ପୂର୍ବରୁ କରାଯାଇଥିବା ମ୍ୟାପ୍ ସମ୍ବନ୍ଧରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସଚିବଙ୍କୁ ଅବଗତ କରାଇଥିଲେ। ଗସ୍ତ ସମୟରେ ପୂର୍ତ୍ତ ବିଭାଗ ସଚିବ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଏଏସ୍ଆଇର ଭୁବନେଶ୍ୱର ସର୍କଲ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକ, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, କୋଣାର୍କ ଥାନାଧିକାରୀ ସଞ୍ଜୀବ କୁମାର ପ୍ରଧାନ, ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କ ସହ ପୂର୍ତ୍ତ ଓ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ସଚିବ କୋଣାର୍କ ସୂର୍ଯ୍ୟ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ଚନ୍ଦ୍ରଭାଗା ବେଳାଭୂମି ସହ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ।
ଫ୍ରେଣ୍ଡ, ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଭୁଲିବେନି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।